ବାତ୍ୟା ପରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି ବନ୍ୟା। ବାତ୍ୟା ଦାନା ଚାଷୀଙ୍କ ମୁହଁରୁ ଛଡ଼ାଇବାକୁ ବସିଛି ଦାନା। ନୀଳଗିରିରେ ଚଳିତ ବର୍ଷ ମୋଟ 10,240 ହେକ୍ଟର ଚାଷ ଜମିରେ ଧାନ ଚାଷ କରାଯାଇଛି। ବାତ୍ୟା ଯିବା ପରେ ହେକ୍ଟର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ଘେରରେ ରହିଛି। ବର୍ଷା ପାଣି ସହ ଉପରମୁଣ୍ଡରୁ ପାଣି ଆସିବା ପରେ ଅଞ୍ଚଳରେ ଏବେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ବନ୍ୟା ପାଣିରେ ସିଙ୍ଗିରି, ବଡ଼କାଳିଆପଦା, ବେଗୁନିଆ, କରଞ୍ଜିଆ ଆଦି ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ଜଳ ଘେରରେ ରହି ନଷ୍ଟ ହେବାକୁ ବସିଛି। ଧାର କରଜ କରି ଧାନ ଚାଷ କରିଥିବା ଚାଷୀକୂଳ ଏବେ ଚିନ୍ତାରେ।
ସନ୍ଧ୍ୟାବେଳେ ପାଣି ପଶିଲା ଆଉ ପୁରା ରାତି 12ଟା ବେଳକୁ ପୁରା ଗୋଟା ଧୋବଲା ଦେଖାଗଲା। ଆଉ ଧାନ ତ ସବୁ ଚାଲିଗଲା। ଆଉ ଧାନ ସବୁ ଥୋଡ଼ ଏବେ ବାହାରୁଥିଲା, ଆହାର ଖାଉଥିଲା, ସବୁ ପାଣି ପଶିଗଲା, ସବୁ ଅଗାଡ଼ି ହେଇଯିବ। ଆଉ 2 ଏକର କରାହେଇଥିଲା, ଆଉ ବହୁତ ନଷ୍ଟ ହେଇଯାଇଛି। ବାତ୍ୟାର ତଳେ ପଟା ରଙ୍ଗ ପକେଇଦେଲା, ପାଣି ଆସିଲା, ତାର ବୁଡ଼ି ଚାଲିଗଲା।
ଚାଷ ତ ହେଇଥିଲା, ସବୁ ଧାର କରଜ କରିକି ସବୁ କରିଥିଲୁ। ତେଣୁକରି ରାତି 9ଟା ପର୍ଯ୍ୟନ୍ତ ବି ପାଣିର ଦେଖା ନଥିଲା। ଏସବୁ ଯେଉଁ ବାତ୍ୟା ଆସିଥିଲା ନା ତ ତେଣୁକରି ସେ ସବୁ ପବନରେ ଶୋଇ ଦେଇଥିଲା। ଶୋଇ ଦେଇ ସାରିଲା ପରେ ତାପରେ ରାତିରେ ଦେଖିଲା ବେଳକୁ ଇଆଡ଼େ କାଳ ଡ୍ୟାମ୍, ସୁନେଇ ଡ୍ୟାମ୍ ପାଣି ଏତେ ଜୋରରେ ବର୍ଷା ଆସିଲା। ବର୍ଷା ହେଲା ପରେ ସବୁ କାଳ ଡ୍ୟାମ୍, ସୁନେଇ ଡ୍ୟାମ୍ ପାଣି ଆସିଲା। ଆସିଲା ପରେ ସବୁ ଧାନ ବୁଡ଼େଇ ଦେଲା। ଧାନ ବୁଡ଼େଇ ସାରିଲା ପରେ ଇଏ ଯେଉଁ ସବୁ ଧାନ ଯାହା ବି ହେଇଥିଲା ଆମର ଥୋଡ଼ରେ ସବୁ ବସିଥିଲା, ସେସବୁ ପାଣି ପଶିକି ସବୁ ପଚିଗଲା।
ଆମର ତ କ୍ଷତି ହେଇଗଲା। ପରିବା ଚାଷ ବି ହେଇଥିଲା, ପରିବା ଚାଷ କ୍ଷତି ହେଲା। ଧାନ ବି କରିଥିଲେ 3-4 ଏକର ଜମି, ସେ ତ ପାଣି ପଶିଗଲା ସବୁ ଥୋଡ଼ର। ଥୋଡ଼ ପାଣି ତ ବାହାରିବା ଟାଇମ୍ରେ ପାଣି ପଶିଗଲା, ଆଉ ସେ ଧାନ ହେବନି। ତାପରେ ପରିବା ଚାଷ ବି ସବୁ ନଗାନଗି ଆମେ ସାରି ଦେଇଥିଲେ। ଆଉ ସାରି ଦେଇଥିଲେ ସେ ତ ବର୍ତ୍ତମାନ ମଣିଷେ 2 ମଣିଷ ଲେଖା ପାଣି ହେଇଛି ତା ଉପରେ। ଆଉ ସେ ଜମି ଫମି ତାଡ଼ି ତୁଡ଼ା ନେଇଥିବ। ଆଉ ପୁହା ବି ଆମେ କତର ତଳା ବି ଚାରା ବି କିଛି ନାହିଁ, ଆଉ ଯାହା ଥିଲା ଚାରା ସବୁ ନଗେଇଦେଲେ।